ମୁଁ ଏଇଠି ପାଣି ଟିକେ ଗରମ କରିଦେଇଥିଲି ଆଗୁଆ, ତଥାପି ବହୁତ ଗରମ ଅଛି। ଟିକେ ଥାଉ, ହର୍ଲିକ୍ସଟା ଏଥିରେ ପକେଇଦେବି, ପିଇବି। ହର୍ଲିକ୍ସଟା ନା ମୋ ମା ଦେଇଥିଲା ମୋତେ, ତ ଏଇଠୁ ଗୋଟେ 2 ଚାମଚ ପକେଇଦିଏ, ନହେଲେ ଏଇ ଗ୍ଲାସ୍ରୁ ବାହାରିଯିବ। ଆଉ ମୁଁ ଏଥିରେ ନା ଟିକେ ଖାଲି ସେମିତି ହର୍ଲିକ୍ସ ପିଇବାକୁ ମୋତେ ଭଲ ଲାଗେ, କିନ୍ତୁ ମୁଁ ତା ସହିତ ଆଉ ଗୋଟେ ଜିନିଷ ଆଡ଼୍ କରେ, ସେଇଟା ବି ଦେଖାଉଛି। ଆଉ ଟିକେ ମାନେ ଓଭରଫ୍ଲୋ ହେଇଗଲାଣି। ହଉ, ଇଏ ମେଲ୍ଟ ହେଇଯିବ, ବେଶୀ ସମୟ ଖୋଲା ରଖିଲେ ପୁଣି ଇଏ ହେଇଯିବ। ତ ଏଇଠି ତ ମୋର ହର୍ଲିକ୍ସ ରେଡ଼ି ହେଇଯାଇଛି। ଆଉ ଗୋଟେ ଯେଉଁ ଜିନିଷ ପକାଇବା କଥା କହୁଥିଲି ନା, ଦେଖାଉଛି ଆପଣଙ୍କୁ, ହେଲା। ଗୋଟେ କାଜୁ ମୋତେ ଟିକେ ଏମିତି ଚୁନା କରିଦେଇକି କାଜୁକୁ ନା ପକେଇଲେ ଭଲ ଲାଗେ। ବେଶୀ ନୁହଁ, ଦୁଇ ଚାରିଟା ପକେଇବି। ମାନେ ପିଇବା ସହିତ ଚୋବେଇ ଚୋବେଇ ଯେଉଁ ଖାଇବାର ମଜା ଟିକେ ଅଲଗା ଆସିଯିବ। ତ ମୋତେ ଏଇଟା ସବୁଠୁ ଭଲ ଲାଗେ, ମୁଁ ଏଥିରେ କାଜୁ ପକେଇଦିଏ। ଏଇଟା ତ ଏମିତି ନର୍ମାଲ୍ ହର୍ଲିକ୍ସଟା। ମୁଁ ଆଗରୁ ଯେତେବେଳେ ଚକୋଲେଟ୍ ବାଲା ହର୍ଲିକ୍ସ ମିଳେନି କି, ସେଇଟା ବି ଖାଉଥିଲି ନା, ମୋତେ ସେଥିରେ କାଜୁ ପକେଇକି ପିଇବାକୁ ଭାରି ଭଲ ଲାଗେ। ତ ସକାଳୁ ସକାଳୁ ଟିକେ ତଣ୍ଟି ବଥା ବି କମିଯିବ। ଆକ୍ଚୁଆଲି ଆଉ କେଉଁ ପାଣି ବି ପିଇ ହେଇଥାନ୍ତା, ମାନେ ଖାଲି ଏମିତି ନର୍ମାଲ୍ ପାଣି ରଖିଦିଏ ସେ। କିନ୍ତୁ ମୁଁ ହର୍ଲିକ୍ସ ପାଣି ପିଇଲି। ତ ଏଇଟା ରେଡ଼ି ହେଇଯାଇଛି ମୋର। ଚାଲ, ଟିକେ ଆଉ ଟିକେ ବାକି ଅଛି ସଜବାଜ, ତାକୁ ସଜ କମ୍ପ୍ଲିଟ୍ କରିଦେଇକି ଆକୁ ପିଇ ଦେଇକି ଯିବି ଡ୍ୟୁଟି। କବାଟଟା ସବୁବେଳେ ଦେବାକୁ ପଡ଼େ ମୋର। ତ ଦେଖିପାରୁଥିବେ, ଆଉ ଏଇଟା ହେଉଛି କାଜୁ।
ନା, ଆଉ ଟିକେ ହର୍ଲିକ୍ସ ପକେଇଥିଲେ ନା ଫିକା ଲାଗୁଛି, ତଥାପି ପିଇଦିଏ, ନ ଯାଇପାରିବିନି। ଟିକେ କୁସୁମ ଅଛି, ମାନେ ଯେଉଁ ଗରମ ପାଣିଟା ଏମିତି ତଣ୍ଟିକି ଟିକେ ଗଲାବେଳକୁ ନା ଆରାମ ଲାଗୁଛି।
ଦେଖନ୍ତୁ, ମୁଁ ସକାଳୁ ସକାଳୁ ଆପଣଙ୍କୁ ଗୋଟେ ନା ଛୋଟ ରେସିପି ଶିଖେଇଦେଲି, ହର୍ଲିକ୍ସରେ କାଜୁ ପକେଇକି ପିଇବା ରେସିପି। ଯେଉଁମାନେ କେବେ ଟ୍ରାଏ କରିନ, ପ୍ଲିଜ୍ ଟ୍ରାଏ କର, କମେଣ୍ଟରେ କହିବ କେମିତି ଲାଗୁଛି, ହେଲା।
ଯଦି ଭଲ ଲାଗୁଥିବ କମେଣ୍ଟ କରିବେ, ଯଦି ଭଲ ବି ନ ଲାଗୁଥିବ କମେଣ୍ଟ କରିବେ, ହେଲା। ମୁଁ ସବୁ ଅଜୀବ ଟାଇପ୍ର ଖାଏ। ଭାତରେ ମୋର ଝୋଳ ନହେଲେ ବି ଚଳିବ, ଭଜା ଦେଇକି ବି ଗରମ ଗରମ ମୋତେ ଭଲ ଲାଗେ ଖାଇବାକୁ।
ଫିନିଶ୍। ବାହାରି ପଡ଼େ ମୋତେ, ହେଲା। ତ ମୁଁ ଏଠି ରେଡ଼ି ହେଇସାରିଛି, ଏବେ ଯିବି ହସ୍ପିଟାଲ। ଆଉ କ'ଣ କ'ଣ ହେଉଛି ଦିନ ସାରା ଆପଣଙ୍କ ସହିତ ସବୁ ସେୟାର କରିବି। ତ ଆଉ ଲେଟ୍ କରିବିନି, ବହୁତ ଟାଇମ୍ ହେଇଗଲାଣି, ଯାଉଛି ହସ୍ପିଟାଲ। ଏବେ ମୋର ଡ୍ୟୁଟି ସରିଗଲା। ତ ଏବେ ମୁଁ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ। କି ଆମ ନା ହସ୍ପିଟାଲରେ ଦୁଇ ଚାରିଟା କୁକୁର ଥିଲେ, ତା ଭିତରୁ ଗୋଟେ କୁକୁରଟେ ବହୁତ ସାରା ଛୁଆ ଦେଇଛି। ସେ କେମିତି ରହିଛି ସେଇଟା ମୁଁ ଦେଖାଉଛି, ହେଲା। ଚାଲ ଚାଲ, ଆସ ଆସ ସବୁ ଫାଦର ମଦର ଇଣ୍ଡିଆ ଯିଏ ଆସୁଛ ଆସ। ଏଇଟା ଆମ ମେଡ଼ିକାଲ ପଛପଟରେ।
ପିଲାର ମାଇଁ ଆଗରେ ଯାଉଛି।
ଏତେ ବଦମାସ କଥା ହିଁ କି ଗନ୍ଧ ଲୋ ଏଠି କୋଉଠି? ଆଚ୍ଛା, ଦେଖୁଛ, ମା ସିଏ ହେଲା, ସେଥିଲାଗି କେତେ ପ୍ରୋଟେକ୍ସନରେ ସେ ରଖିଛି। ଏ ମା, କେତେ କୁନୁ ମୁନୁ ହେଇଛନ୍ତି।
ସେ ଆମେ ଲାଗୁଛି କେମିତି ଦେଖ।
କେତେ ଗୁଡା ହେଇଛନ୍ତି ଗଣିଛ?
ପାଖ ପାଖ ଛଅଟା, ମୁଁ ସବୁ ଗଣିକି ରଖିଛି ଛଅଟା। ଏଇଟା ଟିକେ ଚେଙ୍ଗା।
ତମେ ତାର ଅଜା।
ଏଇଟା ହଉଛି ଚେଙ୍ଗା।
ଓଇ।
ନା, ଆଖି ଫିଟି ନ ଗଲାଣି।
କେତେ ଶୋଇଛନ୍ତି ଦେଖୁନ।
ଆଖି ତ ଫିଟିଗଲାଣି।
ହଁ।
21 ଦିନ ଫିଟେଇବା।
ସେୟା ନୁହେଁ, ଜନ୍ମ ହଉ।
ଏ 10-15 ଦିନ ହେଲାଣି।
ଆଉ ଦି ଜଣ ଶୋଇଛନ୍ତି ଲୋ, ବାପରେ। ଉଠ ଆଜ୍ଞା। Hello, good morning.
ତେମେ ଦବ ନା, ତେମେ ଇଞ୍ଜେକ୍ସନ ଦେବ।
ଗୁଡ୍ ମର୍ଣ୍ଣିଂ, ଉଠନ୍ତୁ।
କୁନୁ ମୁନୁ ଚୁନୁ ସୁନୁ ରୁନୁ ପୁନୁ, ଯିଏ ଯାହା ସବୁ ନାଁ ବାଛି ନିଅ ନିଜ ନିଜର।
ଆମର ସେଠି ଚାରିଟା ଛୁଆ ଜନ୍ମ କଲୁ, ବାଡ଼େଇକି କାଲି ବିଦା କରିଦେଇଛନ୍ତି।
ତା ମା ଆଣି କେମିତି ଦାୟିତ୍ୱ
ଚପଲ ଫପଲ କିଛି ରଖୁନାହାନ୍ତି।
ଏ ଭାଇ ଆମର ତାଙ୍କୁ ବଡ଼ ପ୍ରୋଟେକ୍ସନ ଦେଇଛନ୍ତି, ପୁରା ପ୍ରେଗନେନ୍ସି ଟାଇମଟା ସାରା ବିସ୍କୁଟ ଦେଇଛନ୍ତି ଖାଇବାକୁ ନା।
ରଖୁଛନ୍ତି। ଏବେ ଦଉନି କି?
ହଁ, ଏବେ ବି ଦଉଛ। ବାକି ତା ମା ନାହିଁ ବୋଲି ଆମେ ଟିକେ ପଳେଇ ଆସିଛୁ ତାଙ୍କୁ ଦେଖିବା ଲାଗି।
ତା ମା ରହିଲେ।
ହେଲା, କେତେ ବଢିଆ ହେଇଛନ୍ତି ନା? ଆଉ ଟିକେ ଦେଖିଏ। ବାପରେ ର କି ହାଇ! ଉଠ ଉଠ, ଗୁଡ ମର୍ଣ୍ଣିଂ ହେଲାଣି, ଉଠ ଟିକେ। ଓଇ, ଏମାନେ ଆଉ କିଛି ଦିନ ପରେ ବଡ଼ ହେଇକି ବୁଲିବେ ବାହାରେ। ତାଙ୍କ ଭିତରେ ପରେ କେତେ? 1, 2, 3, 4, 5, 6। ହଁ ଭାଇ, ଠିକ ଗଣିଛନ୍ତି, ଛଅଟା ହିଁ ଅଛନ୍ତି। ଫେର ୟାଙ୍କ ଭିତରୁ କିଛି ଦିନ ରାସ୍ତାଘାଟରେ ବୁଲିବେ, କିଏ ମରିବ କିଏ ବଞ୍ଚିବ କିଛି ଠିକ୍ ନାହିଁ। କିନ୍ତୁ ମୁଁ ବି ଆଣିକି ଦିଏ ବିସ୍କୁଟ ବେଳେବେଳେ। କେତେ ବଢ଼ିଆ ଲାଗୁଛି ନା ଦେଖିକି କୁନି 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 ଛୁଆ। ଆଉ ଟିକେ ବଡ଼ ହେଇକି ଚାଲ ବୁଲୁ କଲେ ବଢ଼ିଆ ଲାଗିବ। ଦିଅ ତମେ ମାମୁଁ ଛୁଆମାନଙ୍କୁ କିଛି ଗୋଟେ।
ହଁ, ସେ ତମେ ଯୋଉ ମାଇଁ ଏ ଯୋଉ ହେଇଛ, ମାମୁଁ ହେଇଛ, ମାମୁଁ।
ଆମର ଆସିଲେ ଆମର ଦବୁ, ତମେ ଦଉନ ଟିକେ।
ନା ନା, ମାଇଁ ପ୍ରେଜେଣ୍ଟ ଅଛନ୍ତି ମାନେ ଦେଇଦିଅନ୍ତି।
ଆମେ ହଉଛୁ ତାଙ୍କ ସବୁ ଘର ବାଲା ଲୋକ, ସେଥିଲାଗି ସବୁ ଭାଗ ବାଣ୍ଟ କରିଦେଇଛୁ। ଅଜୟ ଭାଇ, ଆଜି ତାଙ୍କର କଣ ଖାଇବା? ଏ ହେ, ମୋ ସାର୍ଟରେ ବି ତ ଲାଗି ଯାଇଥିବ ଏଇଗୁଡ଼ା।
ହଁ।
ଛଡ଼ାଅ ଛଡ଼ାଅ।
ଭାଇ, ଆଉ ଡାକ୍ତର ଆଇଲେ ଭ୍ୟାକ୍ସିନ ଦେଇଦବ ପିଲାଙ୍କୁ ଡାକିକି ନେଇକି।
ହଁ।
ହଁ, ଠିକ କଥା। କାଲି ବୁଧବାର ଅଛି, ଏ ଛୋଟ ପିଲାଙ୍କୁ ଭ୍ୟାକ୍ସିନ ଦିଆହବ।
କାଲି ସବୁ କାଲି ସବୁ ଭ୍ୟାକ୍ସିନ ଦେଇଦବ, ଜନ୍ମ ଟୀକା।
ଜନ୍ମ ଟିକା, ଦେଢ଼ ମାସ ବାଲା ଟିକା।
ଦେଢ଼ ମାସ ହେଇଗଲାଣି।
କେତେ ଦିନ ହେଇଛି ଅଜୟ ଭାଇ, ଟିକେ କହିଲ?
ନାଇଁ,
ଇଆଡ଼କୁ ଇଆଡ଼କୁ ବୁଲି କୁହ।
ମେଡ଼ିସିନ କିଣା ହେଲା 30ଟା।
କେତେ ଟଙ୍କା ଦେଖିଆ, କୋଉ ମେଡିସିନ କିଣିଛ ତମେ?
30ଟା ହେଲେ ଯୋଉଦିନ ଜନ୍ମ କରିଛି ସେଇଦିନ
କୋଉ ମେଡିସିନ ଦେଇଛ?
ହଁ।
ମୋ ଝିଅର ମେଡ଼ିସିନ କିଣା ହେଇଛି, ତାକୁ ଦେଖିଆ ହେଇଛି, ମୋର ମନେ ଅଛି। ମୁଁ ଆଜି ପଚାରିଦେବି କେତେଟା 30ଟା ମେଡ଼ିସିନ, କେତେଟା ମେଡ଼ିସିନ ଅଛି।
ଆଚ୍ଛା, ସେ କେତେ ଦିନ କାଉଣ୍ଟ କରିବ? ବାପରେ, କେତେ ଚାଲାକ ଦେଖୁଛ ବିଜୟ ଭାଇ।
ଆଠଟା ଅଛି, ଆଠଟା ମେଡ଼ିସିନ ଅଛି। ତାମାନେ 30ରୁ 8 ହେଲେ କେତେ ହେଲା? 22 ଦିନ।
22 ଦିନ ହେଲା ନା, ହେଲା ଆଉ
22 ଦିନ ଛୁଆ କେଜି
22 ଦିନ ଅଛି।
ମାସକର ନବ।
ହେଲା ଆଉ।
ଯାହା ତମ ପ୍ରୋଟିନ ପଇସା ଉଠିଗଲା ଆଉ।
ସେଇ
ଚାଲ, ଆଉ ବେଶୀ ଗପସପ ନାହିଁ, ରୁମକୁ ଯିବା ଏବେ, ରୋଷେଇବାସ ଷ୍ଟାର୍ଟ। ତ ଆଜିର ଖାଇବା ପୁରା ରେଡ଼ି ହେଇଛି। ଏଠି ଫୁଲକୋବି, ଗ୍ରୀନ୍ ମଟର ଆଳୁ ଭଜା, ଭାତ, ଆଉ ଏଇଟା ମସୁରୀ, କ'ଣ ସେଇଟା କହନ୍ତି, ମସୁର ଡାଲ। ତ ମୁଁ ନା ରୋଷେଇବାସ କରି ଖାଇ ମାନେ ଶୋଇପଡ଼ିଲି। ମୋତେ ଏତେ ଜୋରସେ ତଣ୍ଟି ବଥା ହେଉଛି ଆଉ ଥଣ୍ଡା ପୁରା ଘାରିଗଲାଣି। ତ ଗରମ ଗରମ ଯେଉଁ ଅଛି ଭାତ ଟିକେ ଟିକେ ଖାଇଦିଏ। ବହୁତ ହେଲାଣି, ମୋତେ ଆଉ କଥା ହେବାକୁ ବି ସମୟ ନେଇ ନାହିଁ, ପୁରା ତଣ୍ଟି ବଥା ହେଇଯାଉଛି।